ଅପେକ୍ଷାର ଅନ୍ତ, ପଞ୍ଚାୟତ ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି, ଯାହା ବର୍ତ୍ତମାନ ସବୁଠୁ ବଡ଼ ଖବର। ଜୁନ୍ 23 ତାରିଖରେ ପଞ୍ଚାୟତ ଉପନିର୍ବାଚନ ହେବ। ମୋଟ 43 ସରପଞ୍ଚ ଏବଂ 272 ୱାର୍ଡ ସଭ୍ୟ ପାଇଁ କରାଯିବ ଉପନିର୍ବାଚନ। ଆସନ୍ତାକାଲି ସକାଳ 10ଟାରେ ବ୍ଲକ, ପଞ୍ଚାୟତ ଓ ନିର୍ଦ୍ଦିଷ୍ଟ ୱାର୍ଡରେ ନୋଟିସ୍ ଜାରି କରାଯିବ। ଆସନ୍ତା 26, 28, 29, 30 ଏବଂ 31 ତାରିଖ ଦିନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ନାମାଙ୍କନ ପତ୍ର ଦାଖଲ କରାଯିବ। ସେପଟେ ସରପଞ୍ଚ ପାଇଁ ବ୍ଲକ ଅଫିସ ଏବଂ ୱାର୍ଡ ମେମ୍ବର ପ୍ରାର୍ଥୀ ପଞ୍ଚାୟତ ଅଫିସରେ ପ୍ରାର୍ଥୀପତ୍ର ଦାଖଲ କରିବେ। ଜୁନ୍ 2 ତାରିଖରେ ନାମାଙ୍କନ ପତ୍ର ଯାଞ୍ଚ ପରେ ଯୋଗ୍ୟ ପ୍ରାର୍ଥୀଙ୍କ ତାଲିକା ପ୍ରକାଶ କରାଯିବ। ଆସନ୍ତା ଜୁନ୍ 4 ତାରିଖ ଅପରାହ୍ନ 3ଟା ପର୍ଯ୍ୟନ୍ତ ନାମାଙ୍କନ ପ୍ରତ୍ୟାହାର ପାଇଁ ସମୟ ସୀମା ଧାର୍ଯ୍ୟ କରାଯାଇଛି। ଏହାପରେ ପଞ୍ଚାୟତ ଅଫିସରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ। ଜୁନ୍ 23 ତାରିଖ ସକାଳ 7ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ମତଦାନ କେନ୍ଦ୍ରରେ ଭୋଟ ଗ୍ରହଣ ହେବ। ସେହିପରି ଜୁନ୍ 24 ତାରିଖ ସକାଳ 8ଟାରୁ ବ୍ଲକ ଅଫିସରେ ହେବ ଭୋଟ ଗଣତି। ଏବେ ନଜର ପକାନ୍ତୁ କେଉଁଠି ହେବ ପଞ୍ଚାୟତ ଉପନିର୍ବାଚନ। ପ୍ରଥମେ ନଜର ପକାଇବା ବୌଦ୍ଧ ସହର ଉପରେ। ବୌଦ୍ଧ ସହରର ଦୁଇଟି ଏରିଆରେ ହେବ ପଞ୍ଚାୟତ ଉପନିର୍ବାଚନ। ପ୍ରଥମଟି ହେଉଛି ବାଣୀ ହୁସେନପୁର, ଅନ୍ୟଟି ହେଉଛି ଖୁଣ୍ଟିଗୋଡ଼ା। ସେହିପରି ଗଜପତି ଜିଲ୍ଲାରେ ମଧ୍ୟ ଦୁଇଟି ଏରିଆରେ ହେବ ପଞ୍ଚାୟତ ଉପନିର୍ବାଚନ। ପ୍ରଥମଟି ହେଉଛି ବୋତାବା ବୁରୁରା, ଅନ୍ୟଟି ହେଉଛି ଲାଇ ଲାଇ। ସେହିପରି ଗଞ୍ଜାମର ମଧ୍ୟ ଚାରୋଟି ଏରିଆରେ ହେବ ପଞ୍ଚାୟତ ଉପନିର୍ବାଚନ। ପ୍ରଥମଟି ହେଉଛି ବୁଡୁରୁଙ୍ଗୁ, ଅନ୍ୟଟି ଟାକରଡ଼ା, ଗଙ୍ଗପୁର, କୁଡୁଦାଇ, ବୋରିସିଂ। ସେହିପରି ଯାଜପୁର ଜିଲ୍ଲାର ମଧ୍ୟ ଦୁଇଟି ଏରିଆରେ ହେବ ପଞ୍ଚାୟତ ଉପନିର୍ବାଚନ। ପ୍ରଥମେ ରହିଛି ଚୋରା ମୁହଁ, ଅନ୍ୟଟି ହେଉଛି ଜେନାପୁର। ସେହିପରି କଟକ ଜିଲ୍ଲାର ଶାଗଡାଲିଆ ଅଞ୍ଚଳରେ ହେବ ପଞ୍ଚାୟତ ଉପନିର୍ବାଚନ।